ହାଇ ଫ୍ରେଣ୍ଡସ୍, ଆଜି ଆମ ଗାଁର ଦି ଜଣ ଗାଁକୁ ଯାଉଛନ୍ତି ହେରି। ଆମେ କେରଳ ତ୍ରିବେନ୍ଦ୍ରମ ଷ୍ଟେସନରେ ଅଛୁ, ଯାଉଛୁ ତାଙ୍କୁ ଟିକେ ଦେଖା କରିକି ତାଙ୍କୁ ଟିକେ ଟ୍ରେନରେ ବସେଇ ଦେଇକି ଯିବୁ। ଆଉ ଆସିଛୁ, ବହୁତ ହି ଗହଳି ଷ୍ଟେସନ, ଦେଖନ୍ତୁ କେମିତି। ଯୋଉ ଭାଇମାନେ ତ ଆସିଛନ୍ତି ବାହାରକୁ ଜାଣିଥିବେ ଆଉ କେମିତି ଟ୍ରେନରେ ଯିବାଟା, କେମିତି କେତେ କଷ୍ଟ ଜେନେରାଲରେ ଯିବାଟା। ଆଉ ଦେଖନ୍ତୁ।
ଆଉ ମୋ ଆଡେ ଦେଖ ନା।
ଏଇଠି ଭଣଜା। ଆଉ ଛାଡିବାକୁ ଯାଉଛୁ। ତାଙ୍କୁ ଦେଖା କରିବା ଆମେ ଯାଉଛୁ ଯେ କୋଉଠି ଅଛନ୍ତି, ଆମେ ତାଙ୍କୁ ଟିକେ ଫୋନ କରିଥିଲୁ, କହିଲେ 1 ନମ୍ବର ପ୍ଲାଟଫର୍ମରେ ଅଛନ୍ତି ବୋଲି। ଆମେ ପାଉନୁ।
ଗାଡ଼ିଟା କେତେ ଲମ୍ବା ପୁରା ଟ୍ରେନ ଲମ୍ବା।
ଇଏ ହଉଛି ତ୍ରିବେନ୍ଦ୍ରମ ଷ୍ଟେସନ, କେରଳା। ଯାଉଛୁ, ଗଲେ ଫୋନ କର କୋଉଠି। ଦେଖ ଟ୍ରେନ ଗାଡି। କୋଉଠି ଅଛନ୍ତି ଦେଖନ୍ତୁ, ପ୍ଲାଟଫର୍ମ ଟା ଅତି ସୁନ୍ଦର ହେଇଛି। ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ ପଥିକ ହବା ପାଇଁ ସମସ୍ତେ, କିଏ ଗାଁକୁ ଯିବ, କିଏ କୋଉଠି ଚାକିରି କରିଥିବ, କିଏ କୋଉଠି କଣ କରିଥିବ, ସମସ୍ତେ ବାହାରିକି ଯାଉଛନ୍ତି। ହଉ, ସେଟା ଚାଲି ଚାଲି ଯିବା।
ପଇସା ନାହିଁ କହୁଛୁ ମୋବାଇଲରେ? ଛୋଟ ଛୋଟ ଗାଡି ମୋବାଇଲରେ ପଇସା ନାହିଁ କଣ କହୁଛୁ ତୁ? ତାଙ୍କର ଇଏ ଏକ ନମ୍ବର ଲୋକ।
ଦେଖନ୍ତୁ, ଆଜି ପତା ଭଣଜା ଆମର ଗାଁକୁ ଯାଉଛନ୍ତି ହେରି। ଆଉ ତାଙ୍କର ଟିକେ ଦେହ ଖରାପ ଅଛି, ଆଉ ଯାଉଛନ୍ତି ହେରି। 10-15 ଦିନ ଭିତରେ ପୁଣି ବ୍ୟାକ୍ କରିବେ।
ଦେହ ଖରାପ ହେଇଛି ତ ଯିବାକୁ ପଡିବ। ମୋ ମାମୁଁକୁ ଛାଡିକି ଯିବାକୁ ମୋର ତ ଟିକେ ହେଲେ ବି ଇଚ୍ଛା ନାହିଁ, ହେଲେ କଣ କରିବା, ଯିବାକୁ ପଡିବ ଆଉ।
ଆଉ ଭଲରେ ଯାଅ, ଖୁସିରେ ଯାଅ, ହାପି ଜର୍ଣ୍ଣି। ଟ୍ରେନ ତ ଆସିନି, ଆମେ ଅପେକ୍ଷାରେ ଅଛୁ। ଷ୍ଟେସନ ଆସିଲେ ତାଙ୍କୁ ବସେଇ ଦେଇକି ଆମେ ଘରକୁ ଯିବୁ, ସେ ଯିବେ ଆଉ।
ଚପଲ।
କଣ କରିବା, ଆମ ମନ ହଉଛି ଗାଁକୁ ଯିବାକୁ ହେରି ଯେ, ଆଉ କଣ କରିବା, ଆମେ ତ ହତାଶିଆରେ ଅଛୁ। ଆଉ ଗାଁକୁ ଯିବାକୁ କାହାର ମନ ନୁହଁ।
ପଇସା ନାହିଁ।
ଏଠି ଦେଖ, ଟୁଲୁ ବି ଆସିଛନ୍ତି ଦେଖ। ଏ ଡିଜେ ଟୁଲୁ, ତାଙ୍କ ନାଁ ତ ଡିଜେ ଟୁଲୁ। ଆଉ ଇଏ ପୁଅ ଏବେ ଆସିଥିଲେ, ମାସେ ହେଲା, ଯାଉଛନ୍ତି ଏଠି। ଅସୁବିଧା ପଡିଛି ଆଉ ତାଙ୍କ ଭାଇର ଟିକେ ଦେହ ଭଲ ନାହିଁ, ତାଙ୍କୁ ନେଇକି ଯାଉଛନ୍ତି, ଛାଡିକି ଆସିବେ ଆଉ ଥରେ ଆଉ।
ଇଏ
ଟିକେ ଇଆଡ଼େ ଅନେଇ ଦିଅ। ନାଇଁ, ଆମେ ଆଉ ନେଇ ଚଢେଇନି।
ବବଲୁ, ଫୋନ ପଛପଟେ ରଖନା।
ଫୋନ ପଛରେ ଭିଡି କିଏ ନେଇଗଲେ ଜାଣିପାରିବେନି।
ଏ ମୋଟା।
ଏଟା ତମ ଫୋନଟା ନେଇଛନ୍ତି କି?
22,000 ଟଙ୍କା ଗୋଟେ ଟଙ୍କା।
ଏବେ ଫୋନଟା ପଛପଟ ପକେଟରେ କଣ ରଖୁଛ କି?
ହେଲା।
ନିହାତି।
ତମର କେମିତି କରାହଉଛି?